ପବିତ୍ର ମଲ୍ଲିକ।
କ'ଣ ହେଇଛି?
ହେଇଛି କ'ଣ, ମୋ ଝିଅ, ଝିଅ ନୁହେଁ, ପୁତୁରା, ମୋ ଶଳାର ଝିଅ, ତା ନାଁ ହେଉଛି ଚିନ୍ମୟ ଦାସ। ତେଣୁ ସିଏ ଯେଉଁ ଯାହାକୁ ବାହା ହେଇଥିଲା, ତାକୁ ଲଭ୍ ମ୍ୟାରେଜ୍ କରି ବାହା ହେଇଛି। ଲଭ୍ ମ୍ୟାରେଜ୍ କରି ବାହା ହେବା ପରେ ସେ ପିଲା ଆଗରୁ ଗୋଟିଏ ଭୁବନେଶ୍ୱରରେ ବାହା ହେଇଥିଲା। ସିଏ ଭୁବନେଶ୍ୱର ପିଲା, ଆପଣ ତ ଜାଣିଥିବେ ସବୁ ଭୁବନେଶ୍ୱରର ଟାଟାସ୍ ବାବଦରେ। ସିଏ ତା ଘର ତାର ମନକୁ ଗଲା ନାହିଁ, ସିଏ ପଳେଇ ଆସିଲା। ସିଏ ପଳେଇ ଆସିବା ପରେ ପୁଣି ମୋ ଝିଆରୀକି କେମିତି କ'ଣ ପଠେଇଦେଲା। ତାରି ଗାଁରେ, ମୋ ଶଳାଘର ଗାଁରେ ସେ ଗାଡ଼ି ଚଲାଉଥିଲା। ୟାକୁ କେମିତି ପଠେଇକି ପୁଣି ଆକୁ ବି ବାହା ହେଲା, ନେଇକରି କୋର୍ଟ ମ୍ୟାରେଜ୍ କରି ବାହା ହେଇ ପଡ଼ିଲା। ବାହା ହେଲା ପରେ ତାକୁ ନିର୍ଯାତନା ବହୁତ, ଶାଶୁ ପ୍ଲସ୍ ତାର ଚାରି ଭାଇ, ସେ ହେଉଛନ୍ତି ଚାରି ଭାଇ, ଚାରି ଭାଇରେ ସମସ୍ତେ ଅଲଗା। ସମସ୍ତେ ଅଲଗା ହେବା ପରେ ଆ ପାଖରେ ମାଆଟି ରହୁଛି। ଇଏ ଟ୍ରାକ୍ଟର ଚଲେଇବାକୁ ଯିବ, ମାଆକୁ କହିବ ମୋ ଝିଅକୁ ଅତ୍ୟାଚାର କରିବାକୁ। ସିଏ ମାରଧର, ସୋଦାସୋଦି, ଭଲ ମନ୍ଦ ଏମିତି ସବୁ କରେ। ଏମିତିକି ଆପଣ ଦେଖିଥିବେ ତ ମାରିକି ତା ମୁହଁ ବି ଗାଲ ଆଖି ଫାଖି ଫଟେଇ ଦେଇଛନ୍ତି। ହେଲା କି ଏମିତି କରିବା ଭିତରେ ପୁଣି ପୁରା ଟୋଟାଲ ମାରିଦେବା ଚକ୍କରରେ ଥିଲେ। ମାରିଦେବାର କାରଣ ହେଉଛି, ପୁଣି ସିଏ ଗୋଟେ ଝିଅକୁ ଧରିଛି। ସେ ଝିଅର ଫଟୋଟା କ'ଣ କଲା, ଯେତେବେଳେ ସିଏ ତା ମୋବାଇଲଟା ଥୋଇ ଦେଇ ପଳେଇଥିଲା ଝାଡ଼ା, ମୋ ଝିଅ ସେ ମୋବାଇଲଟା ଦେଖିଦେବା ପରେ ସେ ଫଟୋ ଗୁଡ଼ିକ ମୋ ମୋବାଇଲକି ଛାଡ଼ିଥିଲା, ତା ମଉସା ମୋବାଇଲକି ଛାଡ଼ି ଦେଇଥିଲା। ସିଏ ସିଆଡ଼ୁ ଆସିକିରି ତରତର ହେଇ ମୋବାଇଲଟା ଧରିକି, ଏ କାହିଁ ଫଟୋ କେଉଁଠିକି ଛାଡ଼ିଛୁ ସବୁ କହ, କାହା କତିକି ସବୁ ଛାଡ଼ିଛୁ କହ। ଏଇଥିରେ ମାଡ଼ଗୋଳ ଜୋରରେ ଆରମ୍ଭ ହେଇଗଲା। ଶାଶୁ ଶୋଧୁଛି, ଇଏ ମାରୁଛି। ହଁ, ମାରିକିରି ତା ମନ ଯେତେବେଳେ ଶାନ୍ତି ହେଇଛି, ବାହାରକୁ କେଉଁଠି ଯିବା ପରେ ଇଏ ଯାଇକିରି ବାରିଆଡ଼େ ବସି କାନ୍ଦୁଥିଲା। ତା କିଛି ସମୟ ପରେ ପୁଅ ଆସିକି କହୁଛି, ଏ ବୋଉ, କାହିଁ ପାଟି କରୁଛୁ, ବଇଁଶୀ ଥବ ଯେ ବଇଁଶୀ ବାଜିବ, ଆଉ ଆଜି ରାତିରେ ଶେଷ କରିଦେବି। ମୋ ଝିଅ ଡରିକି ଆକ୍ଚୁଆଲି ତାକୁ ସେଦିନ ମାରି ଦେଇଥାନ୍ତେ, କାରଣ ଯେତେବେଳେ ଦ୍ୱିତୀୟ ପୁଣି ତୃତୀୟ ସ୍ତ୍ରୀ ବାବଦରେ ଯେତେବେଳେ ସେ ଜାଣିଗଲା ଇଏ ସ୍ତ୍ରୀ, ହଁ, ତେଣୁ ଆକୁ ମାରିଦେଲେ ସିଏ ତାର କଣ୍ଟା ପଥରୁ ଦୂରେଇ ଯିବ। ଏବେ ଚାହୁଁଛୁ ଆମେ ତାକୁ ଆରେଷ୍ଟ ତୁରନ୍ତ କରାଯାଉ, ଆଉ ସିଏ ଯେମିତି କଠୋରରୁ କଠୋର ଦଣ୍ଡ ଭୋଗୁ। ସେ ପୁଅ ବର୍ତ୍ତମାନ ଗାଁରେ ରହିକି ଚ୍ୟାଲେଞ୍ଜ ଦେଉଛି ମୋ ସାଙ୍ଗମାନଙ୍କୁ, ତା ପିଇସା କ'ଣ ମୋର ଅମକ କରିବ, ମୁଁ ଆଉ ସେ ଅଭାଷା କହିପାରୁନି।
ଆପଣ ଝିଅର କ'ଣ ହେବେ?
ମୋ ପିଇସା ହେବି।
ମୋ ନାଁ ଚିନ୍ମୟ ଦାସ, ଘର ହେଲା କେନ୍ଦ୍ରାପଡ଼ା, ଗାଁ ନାଁ ହେଲା କୁସୁନପୁର। ତାପରେ ସେଇଠୁ ମୋ ହଜବେଣ୍ଡ ଯିଏ, ସେମାନେ ଟ୍ରାକ୍ଟର ଚଲାନ୍ତି। ତାପରେ ଟ୍ରାକ୍ଟର ଚଲାଇବା ଭିତରେ ମୁଁ ଗୋଟେ ଗାଈ ବାନ୍ଧିବାକୁ ନିଏ ଆମ ଇଏ ପାଖକୁ। ନେଲା ପରେ ସେଇଠୁ ସେ ମୋତେ ଏମିତି ଅନାଅନି କରି ମାନେ ଭଲ ପାଇଲେ। ଭଲ ପାଇବା ଭିତରେ ମୋତେ ନେଲେ, ନେଇକି କୋର୍ଟ ମ୍ୟାରେଜ୍ କଲେ। ତାପରେ ତାଙ୍କ ଘରକୁ ନେଲେ। ଘରକୁ ନେଲା ଭିତରେ ତାପରେ ବାହାଘର ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ ଯେମିତି ରୁହନ୍ତି ସେମିତି ରହିଲୁ। ରହିବା ପରେ ତା 2-3 ବର୍ଷ ପରେ ଝିଅଟି ହେଲା। ଝିଅଟି ହେଲା ପରେ ତାପରେ ଝିଅ କେମିତି ଖାଇବ, କ'ଣ କରିବ, ମାନେ ଆଉ ଦେଲେନି, କିଛି ଦେଲେନି, ପଇସା ପତ୍ର କି ଭଲ ମନ୍ଦ କିଛି ଦେଲେନି। ଛୁଆ, ମୁଁ କହିଲି ଛୁଆ କେମିତି ଖାଇବ, କ'ଣ କରିବ, ପଇସା ତୁମେ କ'ଣ କଲ କି? ନା, ପଇସା ଯାକ ମୁଁ ମୋ ସାଙ୍ଗସାଥିରେ ଖର୍ଚ୍ଚ କଲି, ତୁ କିଏ କହିବାକୁ, କହିକି ମୋତେ ମାରିବେ। ମାରିବା ପରେ ଲଭ୍ ହେଇଥିଲା ସେଇ 2-3 ବର୍ଷ ହେବ। ବାହାଘର ହେଇଥିଲା, ଡେଟ୍ଟା ମନେ ନାହିଁ। ହଁ, 4 ବର୍ଷ।
4 ବର୍ଷ ଭିତରେ ଆପଣ ଜାଣିପାରିଲେନି କି ଆପଣଙ୍କ ସ୍ୱାମୀ ଅନ୍ୟ ଜଣେ ଆଡ଼େ ଚକ୍କର କରୁଛନ୍ତି?
ନାଇଁ, ମୁଁ ସବୁ ଜାଣିପାରିଲିନି। ମାନେ ଜାଣିଥାନ୍ତି ଯଦି ମାନେ ମୁଁ ଏତେ ମାନେ ଏମିତି ଇଏ କରିନଥାନ୍ତି। ମୁଁ ଜାଣି ନ ପାରିବାରୁ ସେମାନେ ତାଙ୍କ ଇଏ ଭିତରେ ମାନେ ଏମିତି କରୁଥିଲେ, ମାନେ ମୁଁ ଏକଥା ବି ଜାଣିନଥିଲି। ତା ସେଇଠୁ ସେ ଯେମିତି ଆସିଲେ, ଘରକୁ ଆସିବା ପରେ ମୁଁ ତାଙ୍କ ମୋବାଇଲଟି ଦେଖିଦେଲା ପରେ ଏସବୁ ଫଟୋ ବାହାରିଲା। ଫଟୋ ବାହାରିବା ପରେ ତାପରେ ସେଇଠୁ ମୁଁ କ'ଣ କଲି, ସେ ଫଟୋକୁ ସବୁ ଦେଖିକି ମୋ ମଉସା ପାଖକୁ, ମୋ ପିଇସାଙ୍କ ପାଖକୁ ଛାଡ଼ିଦେଲି। ଛାଡ଼ିଦେବା ଭିତରେ ସେଇଠୁ ସିଏ ଆସିବା ଭିତରେ ତାଙ୍କ ମୋବାଇଲଟା ଥୋଇଦେଲି। ଥୋଇଦେବା ଭିତରେ ତାପରେ ସେ ସେଇଠୁ ମୋତେ କ'ଣ କରି ଆସି ମୋବାଇଲଟାକୁ ଦେଖିଦେଇ ମୋତେ ମରାମରି କଲେ। ମାରିଲେ ଯେତେବେଳେ ସେଇଠୁ ମୁଁ ସେଇଠୁ କ'ଣ କଲି, ମୋର ବସିକି କାନ୍ଦିଲି। ଶାଶୁ ବି ସେଥିରେ ମାନେ ଶୋଧିଲେ, ଇଏ କଲେ, କହିଲେ। ତାପରେ ସେଇଠୁ ମୁଁ ବସିକି କାନ୍ଦୁଥାଏ, ଶାଶୁ ସାଡ଼େ ତାଙ୍କର ଗାଳି ଦେଉଛନ୍ତି। ଗାଳି ଦେବା ଭିତରେ ପୁଅ ସେଇଠୁ ମାରିକି ତାଙ୍କର ପଳେଇଲେ। ପଳେଇବା ଭିତରେ ସେଇଠୁ କହୁଛନ୍ତି, ସେଇଠୁ ଆସିକି ପୁଣି କହୁଛି, ମା ତୁ କାହିଁ ପାଟି କରୁଛୁ, ଆଉ ଆଜି ରାତି ଭିତରେ ତାକୁ ଶେଷ କରିଦେବା, ଆଉ ତାକୁ ଜୀବନରୁ ମାରିଦେବା, କହିବା ଯେ ସେ ଦୌରା ଲଗେଇ ମାନେ ନିଜେ ନିଜେ ଇଏ କରିଦେଇଛି। ମୁଁ ମୋ ଛୁଆକୁ ମୋ ଜୀବନଟା, ମୋ ଛୁଆର ଏ ଜୀବନଟାକୁ ବଞ୍ଚିବା ପାଇଁ ମୁଁ ସେଠୁ ଖସିକି ମାନେ ମୋ ଜୀବନ ବଞ୍ଚିବା ପାଇଁ ମୁଁ ଆସେ।
ଯାଇଥିଲେ ମହିଳା ଥାନା, କ'ଣ କହିଲେ?
ମହିଳା ଥାନାକୁ ଯାଇଥିଲି, ଏଫଆଇଆର୍ ଦେଲୁ ଆମେ। ମହିଳା ଥାନା ବାଲା ରଖିଲେ, କହିଲେ ତମେ ଯାଆନ୍ତୁ, ଆମେ ଇଏ କରିବୁ ଆଉ।